ସବୁ ଦଳ ତରଫରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ବିଜେପିର ପ୍ରାର୍ଥୀ ଚୟନରେ ବିଳମ୍ବତା ଦେଖି ଛାନିଆ ହେଲେଣି ବିରୋଧୀ। କଂଗ୍ରେସ ଓ ବିଜେଡି ଠାରୁ ବିଜେପି ପାଇଁ ଏହି ନିର୍ବାଚନ ସବୁଠାରୁ ବଡ଼ ସମ୍ମାନର ପ୍ରଶ୍ନ। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ପାଣିପାଗ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। କାରଣ ଏହି ଉପନିର୍ବାଚନ ଆସନ୍ତା ନଭେମ୍ବର 11 ତାରିଖରେ ଘୋଷଣା ହୋଇଛି। ସେଥିପାଇଁ ସବୁ ଦଳ ତରଫରୁ ତତ୍ପରତା ପ୍ରକାଶ ପାଇବାରେ ଲାଗିଛି। ତେବେ ପ୍ରଦେଶ କଂଗ୍ରେସ ସମସ୍ତଙ୍କୁ ଚମକାଇ ତାହାର ପ୍ରାର୍ଥୀଙ୍କ ନାମ ପ୍ରଥମେ ଘୋଷଣା କରିଛି। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ଘାସିରାମ ମାଝୀ ଏବେ କଂଗ୍ରେସର ପ୍ରାର୍ଥୀ ଭାବେ ଜଣାପଡ଼ିବା ସହ ଗତ ନିର୍ବାଚନରେ ସେ ଚଳିତ ବର୍ଷ ରାଜେନ୍ଦ୍ର ଢୋଲକିଆଙ୍କୁ କଡ଼ା ଟକ୍କର ଦେଇଥିଲେ। ପୂର୍ବରୁ ବିଭିନ୍ନ ଉପନିର୍ବାଚନରେ କଂଗ୍ରେସ ଶେଷରେ ପ୍ରାର୍ଥୀ ଘୋଷଣା କରିଆସୁଥିଲା, କିନ୍ତୁ ଏଥର ସେ ମୁଖ୍ୟ ଦୁଇ ଦଳକୁ ପଛରେ ପକାଇ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ଖାଲି ସେତିକି ନୁହେଁ, ବହୁ ପୂର୍ବରୁ କଂଗ୍ରେସ ସଭାପତି ଭକ୍ତ ଦାସ ମଧ୍ୟ ଘାସିରାମ ମାଝୀ ପ୍ରାର୍ଥୀ ହେବେ ବୋଲି ପରୋକ୍ଷରେ ସୂଚନା ଦେଇସାରିଥିଲେ। ଫଳରେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା। ଏଥିସହ କଂଗ୍ରେସ ପରି ବିଜେଡି ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ତଥା ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ଜଣାପଡ଼ିଛି। କାରଣ ଏହି ସୂଚନା ଖୋଦ୍ ଜୟ ଢୋଲକିଆ ପୂର୍ବରୁ ଦେଇସାରିଛନ୍ତି। ସେ କହିଛନ୍ତି ଯେ ବିଜେଡି ସଭାପତି ତଥା ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିବେ ବୋଲି କହିଛନ୍ତି। ପୂର୍ବରୁ ବିଜେଡି ପରଲୋକଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାର ପରମ୍ପରା ତିଆରି କରିଛି। ସେହି ଅନୁସାରେ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି ପ୍ରାୟ ନିଶ୍ଚିତ ବୋଲି ଜଣାପଡ଼ିଛି। ହେଲେ ବିଜେପିର କିଏ ପ୍ରାର୍ଥୀ ହେବ, ସେ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ଏହା ହେଉଛି ତାଙ୍କ ପାଇଁ ପ୍ରଥମ ଉପନିର୍ବାଚନ। ତେଣୁ କଂଗ୍ରେସ ବିଜେଡି ଠାରୁ ବିଜେପି ପାଇଁ ଏହି ନିର୍ବାଚନ ହେଉଛି ସବୁଠାରୁ ବଡ଼ ସମ୍ମାନର ପ୍ରଶ୍ନ। କିନ୍ତୁ ଯଦି ପ୍ରାର୍ଥୀ ଚୟନକୁ ନେଇ କିଛି ଗଡ଼ବଡ଼ ହୋଇଯାଏ, ତେବେ ସିଧା ମୋହନ ସରକାରଙ୍କ ଉପରେ ବିପଦ ଘନେଇ ଆସିବାର ସମ୍ଭାବନା ନିଶ୍ଚିତ ରହିଛି। ସେଥିପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ବହୁ ଗଣିତ କଷା ଚାଲିଛି। ତେବେ ଏକ ବିଶେଷ ସୂତ୍ର ଅନୁସାରେ ବିଜେପି କୁଆଡ଼େ ବିଜେଡି ପ୍ରାର୍ଥୀ କରୁଥିବା ଜୟ ଢୋଲକିଆଙ୍କ ଉପରେ ନଜର ରଖିଛି। ତାଙ୍କୁ ବିଜେପି କୁଆଡ଼େ ନୂଆପଡ଼ାର ପ୍ରାର୍ଥୀ କରିବ ବୋଲି ଦଳ କୁଆଡ଼େ ଜାଲ ବିଛାଉଛି। ତାଙ୍କ ପଛରେ କୁଆଡ଼େ ତିନି ଜଣ ନେତାଙ୍କୁ ଲଗାଇ ଦିଆଯାଇଛି। ଜୟଙ୍କୁ ଅର୍ଥ ସହିତ ମନ୍ତ୍ରୀପଦ ମଧ୍ୟ ଦିଆଯିବ ବୋଲି କୁଆଡ଼େ ପ୍ରତିଶ୍ରୁତି ଦେଇସାରିଛନ୍ତି। ଏପରି ଲୋଭନୀୟ ପ୍ରସ୍ତାବକୁ ନେଇ ଜୟ ଢୋଲକିଆ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି ବୋଲି ନୂଆପଡ଼ା ସୂତ୍ରରୁ ଜଣାପଡ଼ିଛି। କାରଣ ପ୍ରଥମ ଥର ବିଧାୟକ ହୋଇ ଯଦି ମନ୍ତ୍ରୀପଦ ମିଳିଯାଏ, ତେବେ ଅସୁବିଧା କେଉଁଠି ବୋଲି ସେ ଚିନ୍ତା କରୁଥିବାର ଜଣାପଡ଼ିଛି। ଆଉ ଯଦି ବିଜେପିର ଏହି ଚାଲ ଫଳପ୍ରଦ ହୋଇଥାଏ, ତେବେ ତ କଥା ସରିଲା। କାରଣ ବିଜେପି ଯେନେ ତେନେ ପ୍ରକାରଣେ ଏହି ଉପନିର୍ବାଚନ ଜିତିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସଭାପତି ଏଥିପାଇଁ ଜୋରଦାର ଉଦ୍ୟମ ମଧ୍ୟ କରିବାରେ ଲାଗିଛନ୍ତି। ସେମାନେ ଅନୁଭବ କରିସାରିଛନ୍ତି ଯେ ଜୟ ଢୋଲକିଆଙ୍କ ସମକକ୍ଷ ପ୍ରାର୍ଥୀ ବର୍ତ୍ତମାନ ବିଜେପିରେ ସେମିତି କେହି ନାହାନ୍ତି। ସେଥିପାଇଁ ଜୟଙ୍କୁ ଆଣିବା ପାଇଁ ପୁରା ଦମ୍ଭରେ ବିଜେପି ଚେଷ୍ଟା ଜାରି ରଖିଛି। ଏଥିସହ ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ସ୍ଥିତି ବର୍ତ୍ତମାନ ଭଲ ରହିନି। ସେ ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲେ। ଗତ ନିର୍ବାଚନରେ ବିଜେପି ଚାରିଆଡ଼େ ବିଜୟର ଧ୍ୱଜା ଉଡ଼ାଉଥିବା ବେଳେ ନୂଆପଡ଼ାରେ ଅଭିନନ୍ଦନ ତୃତୀୟ ସ୍ଥାନରେ ରହିବାରୁ ଦଳକୁ ବେଶୀ ବାଧିଛି। ଫଳରେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ସପକ୍ଷରେ ଦଳ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ବିଜେପି ଭାବି ନେଇଛି ଯେ ବିଜେଡିର ଜୟ ଢୋଲକିଆଙ୍କୁ ଦଳକୁ ଆଣି ପ୍ରାର୍ଥୀ କରାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ସେଥିପାଇଁ ଫୁଲ ଦମ୍ଭରେ ଜୟଙ୍କ ପଛରେ ଲାଗି ରହିଛି ବିଜେପି ସରକାର।